ହରିୟାଣାରେ ଏକାଠି ହେବେ କଂଗ୍ରେସ ଓ ଆପ୍। ପାଞ୍ଚ ଆସନକୁ ନେଇ ଆଲୋଚନା ସରିଥିବା ଚର୍ଚ୍ଚା। ଖୁବ୍ ଶୀଘ୍ର ହୋଇପାରେ ମେଣ୍ଟ ଘୋଷଣା। ହରିୟାଣା ବିଧାନସଭା ନିର୍ବାଚନ ପାଇଁ ସରଗରମ ରାଜନୀତି। ସବୁ ରାଜନୈତିକ ଦଳ ମଧ୍ୟରେ ଆରମ୍ଭ ହେଲାଣି ପ୍ରସ୍ତୁତ। କିଏ କେଉଁଭଳି ଉପାୟରେ କ୍ଷମତା ହାତେଇବ, ତାକୁ ନେଇ ଜାରି ରହିଛି ଯୋଜନା। ହରିୟାଣାରେ କଂଗ୍ରେସ ଏବଂ ଆମ୍ ଆଦମୀ ପାର୍ଟି ମଧ୍ୟରେ ମେଣ୍ଟକୁ ନେଇ ଆସିଛି ବଡ଼ ଖବର। ସୂଚନା ଅନୁସାରେ ଆପ୍ ଓ କଂଗ୍ରେସ ମଧ୍ୟରେ ଗଠବନ୍ଧନ ସମ୍ପର୍କରେ ଆଲୋଚନା ଚାଲିଥିବା ଜଣାପଡ଼ିଛି। ଆସନ୍ତାକାଲି ସୁଦ୍ଧା ଏ ମେଣ୍ଟ ଘୋଷଣା କରାଯାଇପାରେ ବୋଲି କୁହାଯାଉଛି। ସୂଚନା ଅନୁସାରେ ଶନିବାର ସନ୍ଧ୍ୟାରେ ରାଘବ ଚଡ୍ଡା ଏବଂ ଦୀପକ ବାବ୍ରିଆଙ୍କ ମଧ୍ୟରେ ଏକ ବୈଠକ ହୋଇଥିଲା। କୁହାଯାଉଛି ଯେ ଏହି ବୈଠକ ସକାରାତ୍ମକ ପରିବେଶରେ ହୋଇଥିଲା। ଆମ୍ ଆଦମୀ ପାର୍ଟି ପ୍ରାୟ ପାଞ୍ଚଟି ସିଟ୍ ଉପରେ ସହମତ ହୋଇଛି, କିନ୍ତୁ ନିଜ ପସନ୍ଦର ସିଟ୍ ଉପରେ ମଧ୍ୟ ଚାପ ପକାଉଛି। ସୂତ୍ରରୁ ପ୍ରକାଶ ଯେ ମାହୋଲକୁ ଦେଖିଲେ ଗୋଟିଏ ପଟେ ଆମ୍ ଆଦମୀ ପାର୍ଟି ଯେକୌଣସି ମୁହୂର୍ତ୍ତରେ ବି ମିଳିତ ମଞ୍ଚ ଚାହୁଁଛି, ଅନ୍ୟପଟେ ରାହୁଲ ଗାନ୍ଧୀଙ୍କ ପଦକ୍ଷେପକୁ ଦୃଷ୍ଟିରେ ରଖି କଂଗ୍ରେସ ନେତାଙ୍କ ପାଖରେ ଅନ୍ୟ କୌଣସି ବିକଳ୍ପ ନାହିଁ। ଏଭଳି ପରିସ୍ଥିତିରେ ଖୁବ୍ ଶୀଘ୍ର ଗଠବନ୍ଧନ ଘୋଷଣା କରାଯିବ ବୋଲି ବିଶ୍ୱାସ କରାଯାଉଛି। Report, rising Odisha.